ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନ ଘୁଷୁରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କୁ ସ୍କୁଲରେ ଥିବା ଶିକ୍ଷକ ତପନ ମହାନ୍ତି ଦୁର୍ବ୍ୟବହାର କରିଥିବା ନେଇ ଧୂସୁରୀ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀ ଓ ଅଭିଭାବକ। 6 ଜଣ ଛାତ୍ରୀଙ୍କୁ ମାସେ ହେବ ବିଭିନ୍ନ ଆଳ ଦେଖାଇ ପିଠି, ଛାତି ଓ ଅନ୍ୟାନ୍ୟ ଜାଗାରେ ଶିକ୍ଷକ ଜଣକ ହାତ ମାରିବା ସହ କିସ୍ ଦେବାକୁ ମଧ୍ୟ ପଛାଇ ନଥିଲେ। ତେବେ ଆଜି ସ୍କୁଲ ଛୁଟି ପରେ ଛାତ୍ରୀମାନଙ୍କୁ ଘରକୁ ଆସି ପରିବାର ଲୋକଙ୍କ ପାଖରେ କହିଥିଲେ। ପରିବାର ଲୋକ ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଅଭିଯୋଗ କରିବା ପରେ ବହୁ ଅଭିଭାବକ ଘୁଷୁରୀ ଥାନାରେ ପହଞ୍ଚି ହୋହାଲ୍ଲା କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏପଟେ ଅଭିଯୋଗ ପାଇଁ ପୋଲିସ ସ୍କୁଲରେ ପହଞ୍ଚିବା ବେଳକୁ ଅଭିଯୁକ୍ତ ଶିକ୍ଷକ ଜଣକ ଫେରାର ହୋଇଯାଇଥିଲେ। ତେବେ ସୂଚନା ଅନୁଯାୟୀ, ପୂର୍ବରୁ ହସନାବାଦ ପଞ୍ଚାୟତର ତଳଅସ୍ତକ ଓ ପାଳସାହି ପଞ୍ଚାୟତର ଜେନାସାହି ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ ଥିବା ଶିକ୍ଷକ ଏଭଳି କାଣ୍ଡ କରି ସସ୍ପେଣ୍ଡ ହୋଇଥିଲେ। ସସ୍ପେଣ୍ଡ ହୋଇ ରହିଥିବା ଶିକ୍ଷକ ଜଣକ 3 ମାସ ହେବ ଏ ସ୍କୁଲରେ ନିଯୁକ୍ତି ଦିଆଯାଇଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।